28 ଡିସେମ୍ବର 1885 ମସିହାରେ ଗୋଲାମ ଭାରତବର୍ଷରେ ଭାରତୀୟ ଜାତୀୟ କଂଗ୍ରେସ ସବୁ ବର୍ଗର ଜନସାଧାରଣ, ଭାଷା, ଧର୍ମ, ସଂସ୍କୃତିକୁ ଏକତ୍ରିତ କରି ଭାରତୀୟ ଜାତୀୟ କଂଗ୍ରେସ ଦଳ ଗଠନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୋଲାମ ଭାରତକୁ ଇଂରେଜ ଶାସନରୁ ମୁକ୍ତ କରି ସମୃଦ୍ଧ ଭାରତ ଗଢ଼ି ତୋଳିବା। ଏହି ଅବସରରେ ରାଜଗାଙ୍ଗପୁର କଂଗ୍ରେସ ଭବନ ପରିସରରେ 28 ଡିସେମ୍ବର 2022 ତାରିଖ ଦିନ ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଶ୍ରୀ ଦେବରଞ୍ଜନ ବିନୋଦଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜାତୀୟ କଂଗ୍ରେସ ଦଳର 138ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan Ekka ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ଅବସରରେ ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭ୍ୟ ଶ୍ରୀ PN ଚତୁର୍ବେଦୀଙ୍କ ଦ୍ୱାରା ଦଳୀୟ ପତାକା ଉତ୍ତୋଳନ କରାଯାଇ ସମସ୍ତ ଅତିଥି, ବରିଷ୍ଠ କଂଗ୍ରେସ ନେତା, କର୍ମୀ, ବୀର ଶହୀଦଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଏହି ଅବସରରେ ବିଧାୟକଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା ଏବଂ ଇନ୍ଦିରା ଛକ ନିକଟସ୍ଥ ଚାରି ଛକକୁ ପୂର୍ବତନ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ ତଥା ଟାଉନ କଂଗ୍ରେସ ସଭାପତି ସ୍ୱର୍ଗୀୟ ମୋଇନ ବାବୁଙ୍କ ନାମରେ ବିଧାୟକଙ୍କ ଦ୍ୱାରା ଫଳକ ଉନ୍ମୋଚିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ଡକ୍ଟର CS Rajan Ekka Congress ଦଳର ଇତିହାସ, ଦେଶରୁ ଇଂରେଜ ଶାସନରୁ ମୁକ୍ତ, ଦେଶ ସେବା, ବଳିଦାନ ଏବଂ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ସମ୍ବନ୍ଧରେ ବିସ୍ତୃତ ଭାବେ ସମସ୍ତଙ୍କୁ ଆଲୋକପାତ କରାଇଥିଲେ ଓ ବର୍ତ୍ତମାନ ଦେଶର ପରିସ୍ଥିତି, ବେରୋଜଗାରୀ, ମହଙ୍ଗାଇ, ଭୟର ବାତାବରଣ ଉପରେ ନିଜର ମତ ଉପସ୍ଥାପନ କରିଥିଲେ। ଗତ କିଛି ଦିନ ପୂର୍ବରୁ କିଛି ଗଣମାଧ୍ୟମରେ ବିଧାୟକଙ୍କ ଅନ୍ୟ ଦଳରେ ଯୋଗଦାନକୁ ସେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଥିଲେ। ସେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ, ସେ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଆଗକୁ ମଧ୍ୟ କାର୍ଯ୍ୟ କରିବେ ବୋଲି ଦୃଢ଼ୋକ୍ତି ସହ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୌରପାଳିକା, କୁତ୍ରା, ଲାଠିକଟା ବ୍ଲକରୁ ବହୁ ବରିଷ୍ଠ କଂଗ୍ରେସ ନେତା, କର୍ମୀ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ।
संघर्ष, त्याग और बलिदान कांग्रेस के साथ जुड़ा हुआ है। जब संघर्ष, त्याग और बलिदान की बात करते हैं तो वो चीज करके दिखाना पड़ेगा। मेरे लिए आज सभी वक्ता ने इतने भारी भरकम चीजें बोल के गया, मुझे उस चीज में फिट होने के लिए और भी बहुत बड़ा और भी काम करना पड़ेगा। और मैं चाहता हूं, और आज प्रतिष्ठा दिवस में मैं बोल रहा हूं कि जब अफवाह से दूर रहिए कि पार्टी छोड़ के चले जाएंगे और तुम लोग का जो नेता, जो ये नेता बनाने का फैक्ट्री जरूर है कांग्रेस, लेकिन मैं जाने वाला नहीं हूं। हम लोग नेता बनाने का फैक्ट्री है। शारदा बाई से लेके सबको बोलिए, बीजू पटनायक भी थे हम लोग का यहाँ पे। जब बीजू पटनायक कांग्रेस में थे, जो जो अच्छा चीज करके गए, उसके बाद अब तक कुछ नहीं हुआ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
वर्ल्ड कप हॉकी के लिए भी हम लोग कम से कम 700 करोड़ रुपया दिए।